ଭୁବନେଶ୍ୱର ଯାଉଥିଲି। ମୋ ସାଇଡ଼୍ ସିଟ୍ରେ ବସିଥିଲେ ଜଣେ ମହିଳା, ବୟସ ହେବ 30ରୁ 35। ଗୋଟେ ରେଡ଼୍ ଆଉ ବ୍ଲାକ୍ ପ୍ରିଣ୍ଟର ଶାଢ଼ୀ ପିନ୍ଧିଥିଲେ, କିନ୍ତୁ ମଥାରେ ସିନ୍ଦୁର ନଥିଲା ନା ହାତରେ ଚୁଡ଼ି ଥିଲା। ତାଙ୍କର ଏ ପ୍ରକାର ବେଶ ଦେଖି ମୁଁ ପଚାରିଲି, ଆପଣଙ୍କୁ ଗୋଟେ କଥା ପଚାରିବି, କିଛି ଖରାପ ଭାବିବେନି?
ନାଇଁ, ତୁମ ମନରେ ଯାହା ଅଛି ଆରାମସେ ପଚାରିପାର।
ଆପଣଙ୍କର ଏହି ପ୍ରକାର ବେଶ କାହିଁକି? ଆପଣ କ'ଣ ବାହା ହେଇନାହାନ୍ତି?
ସେ ବହୁତ ଲମ୍ବା ଷ୍ଟୋରି।
ଭୁବନେଶ୍ୱର ବି ବହୁତ ଦୂର। ମୁଁ ଆଶା କରେ 120 କିଲୋମିଟର। ଆପଣଙ୍କ ଷ୍ଟୋରିକୁ ମୁଁ ଆରାମସେ ଶୁଣିପାରିବି।
ମୁଁ ଅପେକ୍ଷା କରିଛି ବାହା ହେବାକୁ। ସେ ସିନା ଫେରିଲେ ମୁଁ ବାହା ହେବି। ସେ ଏଯାଏଁ ଫେରି ନାହାନ୍ତି, ହଜି ଯାଇଛନ୍ତି କେଉଁ ଏକ ଅଜଣା ଦିଗ୍ବଳୟ ଆଡ଼େ।
ସେ କେବେ ଫେରିବେ କିଛି କଥା ଦେଇଛନ୍ତି?
ଆମେ ଦୁହେଁ ଏକାଠି ପଢ଼ୁଥିଲୁ। କ୍ଲାସ୍ 8ରୁ ହିଁ ମୁଁ ତାଙ୍କୁ ଭଲ ପାଇ ବସିଛି, ଆଉ ସେ ବି ମୋତେ ବହୁତ ଭଲ ପାଉଥିଲେ। ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ଆମ ଘରେ ଆଉ ତାଙ୍କ ଘରେ ସମସ୍ତେ ଜାଣିଗଲେ ଆମ ସମ୍ପର୍କର କଥା। ମୋତେ ଆଉ ପଢ଼ିବାକୁ ଦେଲେନି ଆମ ଘରେ, ଆଉ ସେ କୋଲକାତା ପଳେଇଲେ ପଢ଼ିବାକୁ। ସେଠି ରହି 3 ବର୍ଷ ପଢ଼ିଲା ପରେ ତାଙ୍କର ଜବ୍ ହେଇଗଲା, ଆଉ ସେ ହାଇଦ୍ରାବାଦରେ ଗୋଟେ ଭଲ କମ୍ପାନୀରେ ମ୍ୟାନେଜର ପୋଷ୍ଟରେ ରହିଗଲେ। ଆମେ କିନ୍ତୁ ସବୁଦିନ କଥା ହେଉଥିଲୁ। ସେତିକି ଭଲ ପାଇବା ଥିଲା ଆମ ଭିତରେ, ଆଉ ସେତିକି ଅଣ୍ଡରଷ୍ଟାଣ୍ଡିଂ ବି ଥିଲା। ଦିନେ ମୁଁ ତାଙ୍କୁ କହିଲି, କେତେଦିନ ଆଉ ଏମିତି ଦୂରରେ ରହିବ, ଚାଲ ବାହା ହେଇଯିବା। ତମେ ବି ତ ଅଫିସ୍ ଚକ୍କରରେ ନିଜ କେୟାର ନେଇପାରୁନ କି ଠିକ୍ସେ ଖାଉନ। ମୋତେ ଭଲ ଲାଗୁନି ଏମିତି ନେଗ୍ଲେକ୍ଟ କଲେ। ସେ କହିଲେ, ହଉ ତମେ ତମ ଘରେ ରାଜି କରାଅ, ଆଉ ମୁଁ ଆମ ଘରେ ରାଜି କରାଉଛି। ମୁଁ ତ ଆମ ଘରେ କହିକି ରାଜି କରେଇଦେଲି, ହେଲେ ସେ ପାରିଲେନି। ତାଙ୍କ ମା କହିଲେ, ତୁ ଯଦି ସେଇ ଝିଅକୁ ବାହା ହବୁ ତ ମୁଁ ରସି ଲଗେଇଦେବି। ଆଉ ତାପରେ ସେ ମୋତେ ଫୋନ୍ କରିକି ସବୁ କଥା କହିଲେ, ତମେ ବାହା ହେଇଯାଅ ଅଲଗା ଜାଗାରେ, ଆଉ ମୁଁ ବାହା ହେଇଯିବି ଯେଉଁଠି ମୋ ମା ଚାହୁଁଛନ୍ତି। ଆଉ ସେ କହିଲେ, ମୁଁ କ'ଣ କହିବି, କେହି କ'ଣ ନିଜ ମାଆକୁ ନିଜ ହାତରେ ମାରିଦେଇ ପାରିବ? ମୁଁ ପଚାରିଲି, ତମେ ଏବେ କ'ଣ କହୁଛ କୁହ। ମୁଁ କହିଲି, ମୋ ପାଖରେ ଆଉ କ'ଣ ଅଛି ଯାହା ମୁଁ ମୋ ସ୍ୱାମୀକୁ ଦେବି? ଯାହା ଥିଲା ସବୁ ତ ତମ କୋଳରେ ଅଜାଡ଼ି ଦେଇଛି। ଇଏ କଳଙ୍କିନୀ ଶରୀରକୁ ନେଇ ମୁଁ ଆଉ କାହାକୁ ଠକି ପାରିବିନି। ତମେ ବାହା ହେଇ ଖୁସିରେ ରୁହ, ଆଉ ମୁଁ ଆତ୍ମହତ୍ୟା କରିଦେବି। ସେ ମୋତେ ରାଣ ପକେଇ ମନା କରିଦେଲେ ଆଉ କହିଲେ, ହଉ ଠିକ୍ ଅଛି, କିଛି ଦିନ ଅପେକ୍ଷା କର, ମୁଁ କିଛି ଗୋଟେ ରାସ୍ତା ବାହାର କରୁଛି। ତ କିଛି ଦିନ ଛାଡ଼ି ତାଙ୍କ ବାହାଘର ଠିକ୍ ହେଇଗଲା, ଆଉ ସେ ଗାଁକୁ ଆସିଥିଲେ। ଦିନେ ସନ୍ଧ୍ୟାରେ ଆମ ଘର ପଛପଟେ ମୋତେ ଦେଖା କରିବାକୁ ଡାକିଲେ ଆଉ କହିଲେ, ଯଦି ତୁ ମୋତେ ସେକେଣ୍ଡ ମ୍ୟାରେଜ୍ କରିବୁ ତ ଚଳିବ, ଏଥିରେ ମାଆର ବି ମନ କଷ୍ଟ ହେବନି ଆଉ ତୋର ବି। ମୁଁ ତୋତେ ସେତିକି ଭଲ ପାଇବି ଯେତିକି 8 କ୍ଲାସ୍ରୁ ଭଲ ପାଇ ଆସୁଛି। ମନର କଷ୍ଟକୁ ମନରେ ରଖି ଆଉ ଆଖିର ଲୁହକୁ ଆଖିରେ ମାରି ତାଙ୍କ ଖୁସି ପାଇଁ ହଁ ମାରିଦେଲି। ତାଙ୍କ ବାହାଘରକୁ 12 ବର୍ଷ ହେଇଗଲାଣି, କିନ୍ତୁ ଏଯାଏଁ କିଛି ବି କହିନାହାନ୍ତି।
ତୁମେ ଏମିତି କେତେ ଦିନ ଅପେକ୍ଷା କରି ରହିପାରିବ?
ଭାବୁଛି କାଳେ ମୁଁ ମରିଗଲେ ସେ ଭାବିବେ କି ମୁଁ କଥା ଦେଇ କଥା ରଖିପାରିଲିନି। ବହୁତ ଥର ଚିନ୍ତା କଲିଣି ସୁଇସାଇଡ଼୍ କରିଦେବି, ହେଲେ ପାରୁନି। କାଳେ ତାଙ୍କ ମନରେ କଷ୍ଟ ହେବ, କାଳେ ତାଙ୍କ ଆଖିକୁ ଲୁହ ଆସିଯିବ। ମୁଁ ସବୁ ବରଦାସ୍ତ କରିପାରିବି, କିନ୍ତୁ ସେ ମନ ଦୁଃଖ କରନ୍ତୁ କି ସେ କାନ୍ଦନ୍ତୁ, ଏ କଥା ମୁଁ କେବେ ବି ବରଦାସ୍ତ କରିପାରିବିନି। ସେ ସିନା ମୋ ପାଖରେ ରହିପାରୁନାହାନ୍ତି, କିନ୍ତୁ ମୋ ମନରେ ସେ ସବୁବେଳେ ଅଛନ୍ତି। ହେଲେ ପୁରୁଣା ସ୍ମୃତି ମନେ ପଡ଼େ, ମୁଁ ବହୁତ କାନ୍ଦେ, ବହୁତ କଷ୍ଟ ହୁଏ, ଛାତି ଫାଟିଗଲା ଭଳି ଲାଗେ। ହେଲେ କ'ଣ କରିବି?
ଆପଣଙ୍କ ଘରେ କେହି କିଛି କହୁନାହାନ୍ତି ଆପଣ ଏମିତି ଅନମ୍ୟାରେଜ୍ ହୋଇ ରହିଛ?
ସେଥିଲାଗି ତ ଜବ୍ କଲି, କାହା ଉପରେ କାହିଁ ବୋଝ ହେବି।
କି ଜବ୍ କରୁଛନ୍ତି ଆପଣ?
ୟୁପି ସ୍କୁଲରେ ଟିଚର ଅଛି।
ତାଙ୍କର କଥା ଶୁଣି ମୁଁ ତ ମୋ ଆଖିରୁ ଲୁହକୁ ରୋକି ପାରିଲିନି। ତାଙ୍କ ଆଗରେ ଆଖିରୁ ଲୁହ ବାହାରି ପଡ଼ିଲା ଆଉ ସେ କହୁଥିଲେ, ଏ ପୁଅ ପିଲା ପରା, ବି ଷ୍ଟ୍ରଙ୍ଗ,